ସୂଚନାଯୋଗ୍ୟ ଯେ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ଜୋଖିପାଲି ଗ୍ରାମର ଜଗନ୍ନାଥ ମନ୍ଦିର ତଳିପଡ଼ାରେ ବହିଯାଉଥିବା ଅପରିଷ୍କାର ପାଣି, ଯାହାଦ୍ୱାରା ପଡ଼ାବାସୀ ଅନେକ ରୋଗାକ୍ରାନ୍ତ ହେଉଛନ୍ତି। ଦୀର୍ଘ ବର୍ଷ ଧରି ଏଭଳି ଅସ୍ୱାସ୍ଥ୍ୟକର ପରିବେଶ ବସବାସ କରୁଛନ୍ତି ଗ୍ରାମବାସୀ। ମରଣ ଯନ୍ତା ସାଜିଥିବା ଏହି ରାସ୍ତା ଦିନକୁ ଦିନ ବିଭିନ୍ନ ରୋଗର ଗ୍ରନ୍ଥାଘର ସାଜିଛି। ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ସ୍ଥାନୀୟ ପଞ୍ଚାୟତ ନିର୍ବାହୀ ଅଧିକାରୀ ତଥା ସରପଞ୍ଚଙ୍କୁ ଅନୁରୋଧ କଲେ ମଧ୍ୟ ଏହି ସମସ୍ୟାକୁ ସମାଧାନ କରିପାରୁନଥିବା ଅଭିଯୋଗ ହେଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମେ ଜଣାଉଛୁ ଯେ ଆମର ପରା ରାସ୍ତା, କେନାଲ ରାସ୍ତା ବି ମଇଳା ହେବାନୁ ଜଣାଉଛୁ ଯେ କେନ୍ସି ସଫାସୁତୁରା ନେଇ ହେଇପାରବାର୍। ସରକାର କେମିତି କରି ସେଟା ସଫାସୁତୁରା କରିବେ ଯେ ସେଟା ବିଚାର କରିବେ, ଇନକ୍ୱାରି ହଉ। ନବୀନ ପଟ୍ଟନାୟକ ଏତ୍କି ମୋର ନିବେଦନ।
ଆମର ଏ ପରାନ ଆମର ଘର ଲାଗିକିରି ପୁରା ଯେନ୍ ନାଳ ନର୍ଦ୍ଦମା ହେଇଯାଇଛେ, ବହୁତ କୁହୁରା ହଉଛେ। ହେଥିର୍ ଲାଗି ଆମର ଏ ପାଖକେ ବେମାର ସେମାର ବି ଚାପି ଆସୁଛେ। କିଛି ଗୋଟେ ସୁବିଧା ପ୍ରଶାସନ ନଉ।
ଯଥାଶୀଘ୍ର ଏଥିପାଇଁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରି ଏହି ପଡ଼ାରେ ଗୋଟିଏ ଉନ୍ନତ ଧରଣର ଡ୍ରେନ୍ ନିର୍ମାଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗୋଟିଏ ଭିଡିଓ ମାଧ୍ୟମରେ ସ୍ଥାନୀୟ ସଚେତନ ନାଗରିକ ଅନୁରୋଧ କରିଛନ୍ତି।
ଆମର ଏ ଜୁଖିପାଲି ତଲିପଡ଼ା ଏ ଯେନ୍ ନାଳ ନର୍ଦ୍ଦମା ହେଇଯାଇଛେ, ବହୁତ ପାଏନ୍ ଆସୁଛେ, ମଇଳା ହେଇକିରି ତାମାନେ ଆମର ଘର ଲାଗିକିରି ଅଛେ। ସେ ମଇଳାରୁ ଆମର ଘର ପାଖକେ ତାମାନେ ବହୁତ ଗନ୍ଧ ବାଷ୍ପ ବହୁତ ଆସୁଛେ। ତାରପରେ ବେମାର ବି ଚାପି ଆସୁଛେ। ଏଥିର୍ ଲାଗି ଆମେ ସରକାରକେ ନିବେଦନ କରୁଛୁଁ, ସେ ଆମର କିଛି ଗୋଟେ ତୁରନ୍ତ ବ୍ୟବସ୍ଥା କରୁନ୍ ଆର୍ ସଫାସୁତୁରା କରୁନ୍। ଏତ୍କି ମୋର୍ କହିବାର ଯେ। ଆର୍ ସରପଞ୍ଚକେ ବି ଆମେ ବହୁତ ଥର କହିଲୁନ ଯେ ସେ ବି ନେ ଶୁଣବାର୍। 5 ବଛର ହେଲାନ କହି ଆସୁଛୁଁ, ସେ ନେ ଶୁଣବାର୍ କିଛି ଆର୍ କିଛି ଏଥିର୍ ବିଚାର ନି କରବାର୍। ଆପଣ ଏଥିର୍ ବିଚାର କରତେ ବେଲେ ଭଲ୍ ହେତା।